ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀନନୀମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଦେଖୁନ୍, ଇଟା ଯେନ୍ତାକି କାଲ୍ର ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖେଇଥିଲି କି ବହୁତ ସାରା ସବୁ ଭେଜିଟେବୁଲ୍ସ ଆଉ ସବୁ ଫ୍ରୁଟ୍ସ ଆମେ ଅର୍ଡ଼ର କରିଛୁଁ ବୋଲିକରି। ତ ଏଇଟା ମୁଇଁ ରଖବାର୍ ଲାଗି ବସିଗଲି। ମୋତେ ମିନିମମ୍ ପୁରା ଘଣ୍ଟେ ଲାଗିଗଲା ସବୁ ରଖବାର୍ ଲାଗି ଭଲସେ। ତ ଦେଖୁନ୍, ଏଇଟା ଧନିଆ ପତର କେତେ ଫ୍ରେଶ୍ ଅଛେ। ଗୋଟେ ଗୋଟେ ଜିନିଷ୍ ଭଲ୍ ଦେଇଥିସି ଆଉ ଗୋଟେ ଗୋଟେ ଜିନିଷ୍ ମୋତେ ପସନ୍ଦ ନାଇଁ ଲାଗେ। ତ ଦେଖୁନ୍, ଧନିଆ ପତ୍ର ବହୁତ ଫ୍ରେଶ୍ ଦେଇଥିଲା। ଆଉ ଏଇଟା ମାଖନ ଦେଇଛେ। ଦେଖୁନ୍, ମାଖନ ଏନ୍ତା ପିସେସ୍ ବାଲା ମଗେଇଥିଲୁ ତ ପୁରା ପ୍ୟାକେଟ୍ ପୁରା କଟ୍ ହେଇକରି ଅଛେ, ମାନେ କଟା ହେଇକରି ରଖା ହେଇଛେ। ଆଉ ଏଇଟା ଫ୍ରୁଟ୍ସ ଦେଖୁନ୍, ଅଙ୍ଗୁର ଏନ୍ତା ରଖା ଦିଆ ହେଇଛେ ଯେ ହେଥିରେ ଏକା ମୁଇଁ ରଖଲି, କଣା କଣା ହେଇଛେ ହେଥିରେ ସବୁଆଡ଼େ, ତ ହେନ୍ତା ହିଁ ଫ୍ରେଶ୍ ରହେବା, ତ ହେଥିରେ ଏନ୍ତା ରଖିଦଉଛେଁ। ଆଉ କଦେଲ ବି ଅର୍ଡ଼ର କରାହେଇଛେ। ଆଉ ଏଇଟା ତରଭୁଜ ବାବୁର ପୁରା ପ୍ରିୟ ଆଏ। ସେ ଆକ୍ଚୁଆଲି କହେଲା ଫ୍ରୁଟ୍ସ ଅର୍ଡ଼ର କର ବୋଲିକରି, ତ ଅର୍ଡ଼ର କରେ, ନହେଲେ ଆମେ ବହୁତ କମ୍ ଫ୍ରୁଟ୍ସ ଖାଏସୁଁ, ବଟ୍ ଖାଇବା କଥା ସମସ୍ତେ। ଏଇଟା କଦେଲ ଦୁଇ ପ୍ରକାରଟା ଦେଖୁନ୍, ହେଟା ବଡ଼ କଦେଲ, ଏଇଟା ଛୋଟ କଦେଲ। ଛୋଟ କଦେଲ ଆକ୍ଚୁଆଲି ବାବୁ ଲାଗି ମୁଇଁ ଅର୍ଡ଼ର କରସି, ହେଥିରେ ହେଟା ଯେତେ ବି ଖାଇଲେ ଥଣ୍ଡା ନାଇଁ ହୁଏ। ଆଉ ଇନ ହେଟା ସବୁବେଲେ ମିଲ୍ସି, ସବୁବେଲେ ଆଭେଲେବୁଲ୍। 50 ଟଙ୍କା ଲେଖା କେଜି, ବହୁତ ଶସ୍ତା ବି ଲାଗ୍ସି ମୋତେ। ଆଉ ବଡ଼ କଦେଲ ତ ଆଉ ଶସ୍ତା, 20 ଟଙ୍କା ଲେଖା କେଜି। ଆଉ ଇନ ଦର୍ଜନ ହିସାବ ନାଇଁ, ଇନ କେଜି ହିସାବ କଦେଲ ମିଲ୍ସି। ଆଉ ଦେଖୁନ୍, ଏଇଟା କ୍ୟାପ୍ସିକମ୍, ମିର୍ଚା ଭଲ୍ ନାଇଁ ଦେଇ, ପୁରା ସେ ବଡ଼ ବଡ଼ ମିର୍ଚା ଦେଇ ଦେଇଛେ, ସେ ଯେନ୍ ବେଶୀ ରାଗ ନାଇଁ କରେ, ଖାଲି ସେ କ୍ୟାପ୍ସିକମ୍ର ବାସ୍ନା ହେସି ସେଥିରୁ, ହେନ୍ତା ଟାଇପ୍ର ମିର୍ଚା ଦେଇ ଦେଇଛେ। ଆଉ ଗାଜର, କ୍ୟାପ୍ସିକମ୍, ପିଆଜ, ଆଲୁ, ବାଇଗଣ, କରଲା, ଏଇଟା ସବୁ ଅର୍ଡ଼ର କରାହେଇଛେ। ତ ଯେନ୍ ଯେନ୍ଟା ବଡ଼ ବଡ଼ ଫୁଲକୋବି, ବନ୍ଧାକୋବି ବହୁତ ଶସ୍ତା ମିଳିଲା, 9 ଟଙ୍କା ଲେଖା ଥିଲା, ମାନେ ଗୁଟେକେ 9 ଟଙ୍କା ଅନା ହେଇଛେ। ଯେନ୍ଟା ଦେଇଛେ ସେଟା 9 ଟଙ୍କା ପଡ଼ଲା। ଆଉ ଇନ ତ ପାଖେ ଗୋଟେ ଦୁକାନ ଯାଇଥିଲୁ ଘିନବା ଲାଗି। ପହଲା ଯେନ୍ ଦିନ ଆଇଲୁ ଦେଖିଲୁ ବହୁତ ଦାମ, କାଣା ଖାଇବ ପରିବା ଏନ୍ତା ପୁରା ଲାଗିଗଲା। ଘରେ ଆମେ 10 ଟଙ୍କା ଲେଖା ଟମାଟର ଖାଉଥିଲୁ, 35 ଟଙ୍କା ଲେଖା ଟମାଟର, ପିଆଜ 60 ଟଙ୍କା କହେଲା, ଆଲୁ 40 ଟଙ୍କା କହେଲା। ମୁଡ୍ ଫ୍ୟୁଜ୍ ହେଇଗଲା ପୁରା, ଏତ୍କି ଟଙ୍କା କାଣା ପରେ ହେନ କେତେ ବଢ଼ିଆ ଖାଉଥିଲୁ ବୋଲିକରି କେତେ ପ୍ରକାର ପରିବା ମିଲୁଥିଲା, ଇନ ଯେ ବହୁତ ଦାମ, କାଁ କର୍ମା ଆଉ ଖାଇବାର୍ ଲାଗି ପଡ଼୍ସି। ତ ହେଥିଲାଗି ସବୁ ଦେଖିକିରି ତାପରେ ନାଇଁ ନାଇଁ ଅନଲାଇନ୍ ଅର୍ଡ଼ର କର୍ମା, ଭଲ୍ ଅଛେ ବୋଲିକରି ଅନଲାଇନ୍ ଫେର୍ ଅର୍ଡ଼ର କରାହେଲା ଏଇଟା। ତ ଆଜି ଆପଣମାନଙ୍କୁ ଗୋଟେ ରେସିପିଟେ ସେୟାର କର୍ମି, ଯେନ୍ଟାକି ମୁଇଁ ଘରେ ବନେଇଥିଲି, ତ ଆଉ ନାଇଁ ଦେଇନ ଆପଣମାନଙ୍କୁ, ତ ଆଜିକା ଦେମି ମାଖନ ଫୁଲର ଭଜା। ତ ଦେଖୁନ୍, ମାଖନ ଫୁଲର ଭଜା କରବା ଲାଗି ଏଇଟା ମୁଇଁ ଅରୁଆ ଚାଉଳ ବତୁରେଇ ଦେଇଛେ, ଅଧା ଘଣ୍ଟା ଘଣ୍ଟେ ବାଗି ବତୁରେଇ ଦେଲେ ବି ବହୁତ ଆଏ। ତ ଦେଖୁନ୍, ସେ ଚାଉଳ ବତୁରି ସାରିଲାନ ଏଇଟା। ଆଉ ଗ୍ରାଇଣ୍ଡରରେ ଆମେ ପିସିଦେମା, ଲେସୁନ୍, ମିର୍ଚା ଆଉ ଜିରା ଦେଇକରି ଚାଉଲକେ ପିସିଦେମା। ଅଦା ବି ଦେଇପାରବେ ଯେମାନେ ଦେବାର୍ ଲାଗି ଚାହିଁବେ। ତ ଦେଖୁନ୍, ଇନ ଗୋଟେ ପୁରା ପେଷ୍ଟଟେ ବନେଇଦେଲି। ଏଇଟା ଦେଖୁନ୍, ମାଖନ ଫୁଲ ବାରିରେ ହେଲାଟା ଆକ୍ଚୁଆଲି ଏଇଟା ସକାଲୁ ତୁଲା ହେଲାନ, ମୁଇଁ ଭାଜଲା ବେଲକେ ପୁରା ମୁଝରେ ହେଇଥିଲା, ନାହେଲେ ସକାଲୁ ଭିଡ଼ିଓ କରିଥିଲେ ଭଲ ହେଇଥିତା। ତ ଦେଖୁନ୍, ତା ଡେଣ୍ଠିକେ ମୁଇଁ ଖାଲି ଅଲଗେଇ ନେମି। ଆଉ ତାୱାଟେ ବସେଇ ଦେଇଛେ ମୁଇଁ, ଆଉ ଯେନ୍ ପିଠଉ ବାଟିଥିଲି ହେଟା ମୁଇଁ ଡବାରେ ନେଇଯାଇଛେ। ତ ଦେଖୁନ୍, ଏନ୍ତା ତାର ଡେଣ୍ଠି ମାନେ ଅଲଗେଇ ଦେମା ପହଲା। ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଭଲ୍ ବି ଆଏ ଖାଇବାଟା। ଦେଖୁନ୍, ସେ ଯେନ୍ ପିଠଉ ବାଟିଥିଲା ହେଥିରେ ମୁଇଁ ଦେଇଦେମି ନୁନ୍, ସ୍ୱାଦ ଅନୁସାରେ ନୁନ୍ ଆଉ ହଳଦୀ ଆଉ ମିର୍ଚା ତ ବଟା ହେଇଛେ, ମିର୍ଚା ଗୁଣ୍ଡ ନାଇଁ ଦେଲେ ବି ଚଲବା, ଯଦି କଲର୍ ଲାଗି ଦେବା ଲାଗି ଚାହୁଁଛନ୍ ଦେଇପାରବେ। ଆଉ ଦେଖୁନ୍, ଇନ ମୁଇଁ ଦେଇଦେଲି ହଳଦୀ ଆଉ ମିକ୍ସ କରିଦେମା। ଟିକିଏ ବାଗିଲ୍ ପାଏନ୍ ଦେଇ ଦେଇଛେ ମୁଇଁ, ପାନିଆ କରିଛେ, ଆଉ ଟିକେ ମୋଟା ବି କରିପାରବେ ଆପଣମାନେ। ଆଉ ଗୁଟା ଫୁଲକେ ହିଁ ଭାଜମା। ତ ଦେଖୁନ୍, ତାୱାରେ ପହଲା ତାୱାଟେ ବସେଇକିରି ପହଲା ତେଲ ଦେଇଦେମା। ସୋରଷୋ ତେଲ ମୁଇଁ ୟୁଜ୍ କରିଛେ, ଯେନ୍ମାନେ ନର୍ମାଲ୍ ତେଲ ୟୁଜ୍ କରସନ୍, ରିଫାଇନ୍ ୟୁଜ୍ କରିପାରବେ। ଆଉ ତାୱାକେ ତେଲ ଦେଇ ସାରିଲା ପରେ ଯେନ୍ ଆମେ ପିଠଉ ବାଟିଥିଲା ସେ ପିଠଉରେ ବୁଥି ବୁଥି କରି ଫୁଲକେ ପୁରା ଭଲସେ ବୁଥି କରି ଏନ୍ତା ଗୁଟେ ଗୁଟେ କରି ଲଗେଇଦେମା ତାୱାରେ, ଛାଡ଼ି ଛାଡ଼ି କରି ଦେମା, ଏ ଯେନ୍ତା ଦୁଇଟା ନାଇଁ ଲାଗ୍ବା, ନହେଲେ ପୁରା ଏନ୍ତା ପିଠା ଲେଖେ ହେଇଯାଏସି। ନାଇଁ ହେନ୍ତା କିଛି ନାଇଁ, ଭାଙ୍ଗି ବି ଯାଏସି ଫେର୍ ସେ। ତ ଇ ପ୍ରୋସେସଟା ଯଦି ଆପଣଙ୍କର ପାଖେ ଯଦି ଟାଇମ୍ ନାଇଁ ନ ଚାଉଳ ବାଟବା ଲାଗି, ତ ଚାଉଳ ଗୁଣ୍ଡରେ ବି କରିପାରବେ। ଆଉ ଦେଖୁନ୍, ଆଉ ଚୁନ ଚୁନ କରି ବି କାଟିକରି ପିଆଜ ପୁଜି ଦେଇକରି ବି କାଟିକରି ବି ଏନ୍ତା ଗୋଲ ଗୋଲ ବରା ଲେଖା କଲେ ବି ହେସି। ତ ଦେଖୁନ୍, ଏନ୍ତା ଗୁଟେ ଗୁଟେ କରି ସବୁ ଫୁଲ ମୁଇଁ ଦେଇ ଦଉଛେଁ।
ଆସ୍ଲା ଦିନ ହିଁ ଆକ୍ଚୁଆଲି ସୁଟିଂ କରିଥିଲି, ଆଉ ଟାଇମ୍ ନାଇଁ ହେଲା। ଯଦି ଟ୍ରାଭେଲ୍ ଭିଡ଼ିଓରେ ଏଇସବୁ ଆଡ଼୍ କରିଥିତି ବେଲେ ବହୁତ ଲମ୍ବା ହେଇଯାଇଥିତା ଭିଡ଼ିଓ, ହେଥିଲାଗି ଭାବିଲି ନାଇଁ ଥାଉ, ପରେ ସେୟାର କର୍ମି ବୋଲିକରି। ତ ଦେଖୁନ୍, ଏନ୍ତା ଢାପିଦେମା ତାକେ ଟିକେ ସିଝବା ବୋଲିକରି। ଦେଖୁନ୍, ଗୋଟେ ସାଇଡ଼୍ ପୁରା ହେଇଗଲାନ, ଏଛେନ୍ ଉଲ୍ଟେଇ ଦେମା। ଦେଖୁନ୍, ଗୋଟେ ସାଇଡ଼୍ କେନ୍ତା କ୍ରିସ୍ପି ହେଇଯାଇଛେ ପୁରା। ଏନ୍ତା କ୍ରିସ୍ପି ହେଲେ ହିଁ ବଢ଼ିଆ ଲାଗ୍ସି। ଆଉ ଇଟା ପୁରା ମାନେ ଖାଇବାର୍ ଟାଇମ୍ ହେଇଥିବା ଆଉ ଭାଜଲେ ଯାଇକରି ହେସି। ଆଉ ଯଦି ସକାଲୁ ଭାଜିଦେବେ ବେଲେ ନରମ ହେଇଯିବା ଆଉ ଏତେ ମଜା ନାଇଁ ଲାଗେ। ତ ହେଥିଲାଗି ପୁରା ଇଟା 1:30 ବଜେ ଭଜା ହେଲା, 2 ବଜେ ତ ଆମେ ଖାଇସୁଁ। ତ 1:30 ବଜେ ଇଟା ମୁଁ ସବୁ ଆମର୍ ପ୍ୟାକିଂ ଫ୍ୟାକିଂ ସାରିଲୁ ଆଉ ତାପରେ ଯାଇକରି ଇଟା ମୁଇଁ ଭାଜଲି। ଦେଖୁନ୍, ଦୁଇ ସାଇଡ଼୍ ହେନ୍ତା ବେଶୀ ଟାଇମ୍ ନାଇଁ ଲାଗେ, 10-15 ମିନିଟ୍, ତାନୁ ବେଶୀ ନାଇଁ ଲାଗେ। ଦେଖୁନ୍, ଦୁହି ସାଇଡ଼୍ ଏନ୍ତା ଟିକେ ଲାଲ୍ ହେଇଯିବା କି ଉତରେଇ ଦେମା ତାକେ। ପୁରା ଆମର୍ ମାଖନ ଫୁଲ୍ ରେଡ଼ି। କେନ୍ତା ଲାଗଲା ଯେ ରେସିପି ବିଲକୁଲ ବି କହବାର୍ ଲାଗି ନାଇଁ ଭୁଲବେ, ଆଉ କମେଣ୍ଟ ସେକ୍ସନରେ ଜଣାବେ କେନ୍ତା ଲାଗଲା ଯେ। ଆଉ ଦେଖୁନ୍, ଯାହା ଯାହା ପରିବା ସବୁ ରଖଲି ସବୁ ବକ୍ସ ମାନକେ ଭଲସେ, ହେଟା ମାନେ ସବୁ ଫ୍ରିଜରେ ରଖିଦଉଛେଁ। ଆଉ ପିଆଜ ଆଉ ଆଲୁଟା ଏଇଟା ବାକି ଥିଲା, ହେଟା ସବୁ ରଖିଦଉଛେଁ। ଏଇଟା ଦେଖୁନ୍, ଭୁସିଙ୍ଗା ପତରକେ, ମେସିଙ୍ଗା ପତରକେ ମୁଇଁ ଏନ୍ତା ରଖ୍ସି ଗୋଟେ ଡବାଟାକେ ସବୁ ବାହାର କରିକିରି ବେଲେ ନା ବହୁତ ଦିନ ଫ୍ରେଶ୍ ରହେସି। ଆଉ ଏଇଟା ଦେଖୁନ୍, ଏଇଟା ଶନିବାର ଦିନର ଭିଡ଼ିଓ ଏ। ତ ଏଇଟା ଆମେ ଯାଇଥିଲୁ ଗୋଟେ ଜାଗାକେ, ତ ଇହାଦେ ଆପଣମାନଙ୍କୁ ଦେଖାମି କେନ୍କେ ଯାଇଥିଲୁ। ତ ବାବୁ ଇନ ଫଟୋ ଉଠଉଥିଲା। ଦେଖୁନ୍, ହେଟା ଯେନ୍ ବଡ଼ଟେ ଯେନ୍ ଦିଶୁଛେ ଲମ୍ବା ହେଇକିରି, ହେଟା କାର୍ ମାନେ ହେନ୍ତା ମାନେ ଓଲ୍ଡ କାର୍ ମାନେ ତାର୍ ଉପରେ ରଖା ହେଇଛେ। ହେଟା କାର୍ ପାର୍କ ଏ, ଗୋଟେ ପାର୍କଟେ ଅଛେ, ତାର୍ ନାଁ ହେଲା କାର୍ ପାର୍କ। ତ ହେଟା କାର୍ ପାର୍କର ଟିକେ ଦେଖେଇଦେଲି ଆପଣମାନଙ୍କୁ, ଦୂରୁ ଦିଶୁଥିଲା ତ। ଆଉ ଇହାଦେ ଆମେ ଏଇଟା ବାହାରୁଛୁଁ ଯିବାର୍ ଲାଗି ଗୋଟେ ସାଙ୍ଗ ଘରକେ। ତ ଆକ୍ଚୁଆଲି ତାଙ୍କର୍ ଘରେ ଆମର୍ କାର୍ଟା ରହିଯାଇଛେ। ତ ସେମାନେ ତ ନାଇଁ ନ, ଗାଁକେ ଯାଇଛନ୍, ତାଙ୍କର୍ ପାର୍କିଂରେ ଆମର୍ କାର୍ଟା ଥୁଆ ହେଇଛେ। ସେମାନେ ଗାଁନୁ ଆଇଲେ ଫେର୍ ତାଙ୍କର୍ ଗାଡ଼ି ରଖ୍ବେ। ତ ହେନ୍ତେ ବି ସଟରଡେ ସଣ୍ଡେ ହିଁ ଟାଇମ୍ ଥିସି ତାର୍ ବାପାର୍ ପାଖେ, ତ ଆଉ ଟାଇମ୍ ନାଇଁ ମିଲେ ପଛେକା ବୋଲିକରି ଇଟା ବାହାରିକିରି ଯାଉଛୁଁ। ଦେଖୁନ୍, ଅଟୋରେ ଯାଉଛୁଁ, ଆଇଲା ବେଲେ ଗାଡ଼ିଟା ଆନମୁ ବୋଲିକରି। ଆଉ ତ ଦେଖୁନ୍, ଇଟା ଅଟୋରେ ଆମେ ବସଲୁନ, ଯାଉଛୁଁ। ଆଉ କାର୍ ଆନିକିରି ଆଇଲା ପରେ, କାର୍ଟା ଆକ୍ଚୁଆଲି ବହୁତ ଦିନ ହେଲା ନୁହେଁ ଚାଲେ, ଟିକେ ଟିକେ ଖାଲି ଷ୍ଟାର୍ଟ କରିଥିଲେ ସେମାନେ। ତ ଟିକେ ମାନେ ଲଙ୍ଗ୍ ଡ୍ରାଇଭ୍ ଯିମା। ଦେଖୁନ୍, ଏଇଟା ତାଙ୍କର ଘର, ସବୁଆଡ଼େ ପୁରା ଆପାର୍ଟମେଣ୍ଟ, ରାସ୍ତାର ଦୁଇ ସାଇଡ଼୍ ପୁରା ଆପାର୍ଟମେଣ୍ଟ। ଦେଖୁନ୍, ଏଇଟା ତାଙ୍କର ଆପାର୍ଟମେଣ୍ଟ ଅମ୍ବେ। ଦେଖୁନ୍, କାର୍ଟା ଆକ୍ଚୁଆଲି ସଫା ହଉଥିଲା, ତାଙ୍କର ଗୋଟେ ରଖିଛନ୍। ତ ସେ ଦୁହି କାର୍, ମାନେ ତାଙ୍କର କାର୍, ଆମର୍ କାର୍, ତାଙ୍କର ଦୁଇଟା ଗାଡ଼ି, ମାନେ ବାଇକ୍ ଗୋଟେ, ସ୍କୁଟି ଗୋଟେ, ସବୁଦିନ ଆସିକିରି କ୍ଲିନ୍ କରୁଥିଲା। ତ ହେଥିଲାଗି ଗାଡ଼ି ପୁରା ସଫା ଅଛେ ଉପର ଆଡ଼ୁ, ଭିତର ଆଡ଼େ ବି ସାନିଟାଇଜ୍ କରାହେଇଛେ। କାଁ ହେଲା ଯେ କି ଇ ଗାଡ଼ିରେ ହିଁ ଆମକୁ କରୋନା ହେଇଥିଲା, ମାନେ ସମସ୍ତେ ମାନେ ହେନୁ ହିଁ ସବୁ ଷ୍ଟାର୍ଟ ହେଇଥିଲା, ଜର୍ ଫର୍ ହେଇଥିଲା। ତ ଭିତରେ ବି ସେମାନେ ସବୁ ପୁରା ସାନିଟାଇଜ୍ କରିଛନ୍, ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇଛନ୍। ଭିତରେ ଆକ୍ଚୁଆଲି ମୁଇଁ ଲାଇଟ୍ କଲର୍ର ସିଟ୍ କଭର୍ ଏ, ତ ମୁଇଁ ସବୁଥିରେ ବାବୁ ଛୁଆମାନେ ଖେଲସନ୍, ତ ହେଥିଲାଗି ସବୁଥିରେ ତଲେ ପକେଇ ଦେଇଛେଁ ବେଡ଼ସିଟ୍। ତ ସବୁ ସେମାନେ ଧୋଇକିରି ପୁରା ସାନିଟାଇଜ୍ କରିଛନ୍। ତ ବହୁତ ଦିନ ପରେ କାର୍ ବାହାର କରାହେଲା। ତ ଇହାଦେ ଯିମା ଆମେ ଇଲେକ୍ଟ୍ରୋନିକ୍ ସିଟି ଫ୍ଲାଏଓଭର ଆଡ଼େ ବୁଲି। ତ ଖାଲି କାର୍ ଥି ଯିମା ଆଉ ଆଏମା, ଆଉ କିଛି ନାଇଁ। ତ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓକେ, କେନ୍ତା ଲାଗଲା ଯେ ମତେ କହେବେ।
ବାବୁ ତ ଭୁଲି ଯାଇଥିଲା କି ଗୋଟେ କାର୍ ବି ଅଛେ ବୋଲିକରି। କହୁଥିଲା, ଏଇଟା କାହାର କାର୍, ଏଇଟା କାହାର କାର୍? ଓ ଆମରଟା, ଆମରଟା। ତାର ବାପା ଯେନ୍ତା ଓପନ୍ କଲେ ବେଲେ ଆମରଟା, ଆମରଟା ତାପରେ କହେଲା। ପୁରା ଭୁଲି ଯାଇଥିଲା କି କାର୍ ଅଛେ। ବାପା, ଆମେ ଆଉ ଗୋଟେ ନୂଆ କାର୍ ରେଡ୍ କଲର୍ ଘିନ୍ମା, ରେଡ୍ କଲର୍ ଘିନ୍ମା, ଏନ୍ତା କହୁଥିଲା। ପୁରା ଭୁଲି ଯାଇଥିଲା। ବାଇକ୍ ବି ତାର ବାପାକେ ପଚରାଉଥିଲା, ଯେବେ ସଫା କରୁଥିଲେ, ଏଇଟା କାହାର ବାଇକ୍ ବୋଲିକିରି ପଚରାଉଥିଲା। ଆଉ ଦେଖୁନ୍, ମଜା କରୁଛେ ସେ, ଏନ୍ଜୟ କରୁଛେ ପୁରା। ଆଉ ଇଲେକ୍ଟ୍ରୋନିକ୍ ସିଟି ଫ୍ଲାଏଓଭର ଆଡ଼େ ବୁଲିଯିମା। ବାଙ୍ଗାଲୋରର ସେଟା ସବୁନୁ ବଡ଼ ଆଉ ସବୁନୁ ଲମ୍ବା ଫ୍ଲାଏଓଭର ଆଏ। ମାନେ ବହୁତ ଲମ୍ବା ଅଛି, ମାନେ ବହୁତ ଦୂର ତକ ମାନେ ଫ୍ଲାଏଓଭରଟା ଇଏ ହେସି। ଆମେ ଫ୍ଲାଏଓଭରରେ ନାଇଁ ଯାଇ ତଲେ ଯାଇଛୁଁ, ତ ଉପରେ ଫ୍ଲାଏଓଭରଟା ଅଛେ, ପୁରା ଦେଖାଯାଏସି ମାନେ କେତେ ଲମ୍ବା ଅଛେ ଯେ। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍ ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର କରିଦେବେ। ଆଉ ବାବୁ ଏଟା ପଛକେ ଗଲାନ ଦେଖୁନ୍ ଶୋଇବାର୍ ଲାଗି। ଆକ୍ଚୁଆଲି ଦ୍ୱିପହରେ ନାଇଁ ଶୋଇ, ତ ଆମେ ଖାଇକିରି ହିଁ ବାହାରି ପଡ଼ଲୁ। ତ ଏଟା ସେ ଏଛେନ୍ ମାନେ ଶୋଇବାର ଫିଲ୍ କଲାନ, ଏଟା ପଛକେ ପଲାଲା ଶୋଇବାର୍ ଲାଗି। ଚେତିଛେ ଏଛେନ୍ ତକ୍, ଆଉ ଟିକେ ପରେ ଶୋଇବା ହେ। ଆଉ ଦେଖୁନ୍, ଏଇଟା ଫ୍ଲାଏଓଭର ଷ୍ଟାର୍ଟ ହେଇଗଲାନ ଏଇଟା। ଆଉ ତ ଆଜି ଲାଗି ଏତ୍କି, ଫିର୍ ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ଆଉ ଆପଣଙ୍କର ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିଦେବେ। ତ ଫିର୍ ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଲେ ତକ୍ ବାଏ ବାଏ। ଦେଖୁନ୍, ବାବୁ ବି ଶୋଇ ପଡ଼ିଲାନ। ରିଟର୍ନ ଟାଇମ୍ରେ ସେ କହିଛେ ମୋତେ ଫ୍ରେଞ୍ଚ ଫ୍ରାଏ ଖାଇବାର ଅଛେ, ନାଇଁ ଖୁଆଲେ ଫେର୍ କହେବା। କିନ୍ତୁ ସେ ରିଟର୍ନ ଟାଇମ୍ ତକ୍ ବି ନାଇଁ ଉଠିଥାଇନ। ତ ଫେର୍ ଘରକେ ଆସିଲା ପରେ ଫେର୍ ପାଖରେ ଗୋଟେ ଏନ୍ତା ଅଛେ ଛୋଟେ ଫ୍ରେଞ୍ଚ ଫ୍ରାଏ ଏନ୍ତା ମିଲସି, ତ ହେନ ଫେର୍ ଫ୍ରେଞ୍ଚ ଫ୍ରାଏ ଖାଏଲା, ତାପରେ ଯାଇକି ଘରକେ ଗଲୁ ଆମେମାନେ। ତ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। Bye bye.
बरसती रही, बरसते हैं हम भीगे बरसात में। हो एक मुलाकात, एक मुलाकात में, बात ही बात में उनका यूं मुस्कुराना गजब हो गया। कल तलक वो जो मेरे ख्यालों में थे, रूबरू उनका आना गजब हो गया। मोहब्बत की पहली मुलाकात का असर देखो ना जाने कब हो गया। एक मुलाकात में, बात ही बात में उनका यूं मुस्कुराना गजब हो गया।
ଏଟା ସବୁ ପ୍ଲେଟ୍ ଆଇବ।